ସାରା ଦେଶରେ ହର ଘର ତିରଙ୍ଗା ଅଭିଯାନ। ତ୍ରିରଙ୍ଗା ସହିତ ନଜର ଆସିଲେ ଶାହରୁଖ। ମନ୍ନତରେ ପରିବାର ସହ ଉଡ଼ାଇଲେ ତ୍ରିରଙ୍ଗା। ଆଜି ଦେଶ ପାଳୁଛି 76ତମ ସ୍ୱାଧୀନତା ଦିବସ। ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ ବଡ଼ ଧୁମଧାମରେ ପାଳନ ହେଉଥିବା ବେଳେ ଏଥର କିନ୍ତୁ ସ୍ୱତନ୍ତ୍ର ଭାବେ ପାଳନ କରୁଛି ଦେଶ। ଏହି ଅବସରରେ ସାରା ଦେଶରେ ହର ଘର ତିରଙ୍ଗା ଅଭିଯାନ ଚାଲିଛି। ଜାତୀୟତା ଓ ରାଷ୍ଟ୍ରବାଦକୁ ନେଇ ସର୍ବଦା ବିବାଦରେ ଥିବା ବଲିଉଡ କଳାକାର ଶାହରୁଖ ଖାନଙ୍କର ଏକ ବିରଳ ଫଟୋ ସାମ୍ନାକୁ ଆସିଛି। ଶାହରୁଖ ତାଙ୍କ ବାସଭବନ ମନ୍ନତର ଛାତରେ ସ୍ତ୍ରୀ ଗୌରୀ ଖାନ ଏବଂ ଦୁଇ ପୁଅ ଆର୍ଜାନ ଓ ଆବ୍ରମଙ୍କ ସହ ଜାତୀୟ ପତାକା ଉଡ଼ାଉଥିବାର ଦେଖିବାକୁ ମିଳିଛି। ପତ୍ନୀ ଗୌରୀ ଖାନ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସପରିବାର ଠିଆ ହୋଇଛନ୍ତି। ଏହାସହ ସେ ଦେଶବାସୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ହେଲେ ଗୌରୀ ପୋଷ୍ଟ କରିଥିବା ଫଟୋରେ ଝିଅ ସୁହାନା ଖାନ ନଥିବାର ଦେଖିବାକୁ ମିଳିଛି। ଏହି ଫଟୋ ଏବଂ ଭିଡିଓରେ ଶାହରୁଖ, ଗୌରୀ, ପୁଅ ଆର୍ଜାନ ଏବଂ ଆବ୍ରାମ ସମସ୍ତେ ଧଳା ପୋଷାକରେ ନଜର ଆସିଛନ୍ତି। ଶାହରୁଖ, ଆର୍ଜାନ ଓ ଅବ୍ରାମ ଧଳା ଟି-ସାର୍ଟ ପିନ୍ଧିଛନ୍ତି। ଏଥିସହିତ ଗୌରୀ ଖାନଙ୍କୁ ଧଳା ବ୍ଲେଜର ଏବଂ ଜିନ୍ସରେ ଦେଖିବାକୁ ମିଳିଛି। ଶାହରୁଖ ଖାନଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, rising Odisha.